ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ଚାଲନ୍ତୁ, ଏଇଠି ଦେଖିପାରୁଥିବେ ମୋର ଷ୍ଟ୍ରବେରୀ ଗଛ। ତ ଷ୍ଟ୍ରବେରୀ ଗଛ ଗୁଡ଼ାକ ଆଜି ପର୍ଯ୍ୟନ୍ତ ଫଳୁଛି ଗୋଟେ ଗୋଟେ କରିକି। ବେଶୀ ଅଧିକା ଫଳୁନି, ଅଳ୍ପ ଫଳୁଛି। ମାନେ ଶୀତ ଦିନରେ ଯେମିତି ଫଳେ ନା, ଥାକ ଧରିକି ପୁରା ପେନ୍ଥି ଧରିକି ପୁରା। ଗୋଟେ ହେଲା ମୋର ଷ୍ଟ୍ରବେରୀ ଗଛ, ଯେଉଁଟାକୁ ମୁଁ ଲଗେଇଥିଲି 9 ବାଇ 9 ଇଞ୍ଚର ଗ୍ରୋ ବ୍ୟାଗ୍ରେ। ତ ଏବେ ଷ୍ଟ୍ରବେରୀ ଗଛ ବହୁତ ହି ହେଲ୍ଦି ଅଛି, ଆଉ ତା ସାଥିରେ ତାର ସାଇଡ଼୍ରୁ ସକର ବାହାରିକି ବହୁତ ସାରା ମୋତେ ଚାରା ମିଳିଛି। ଆଉ ସେ ଚାରାରୁ ଆହୁରି କିଛି ଏକ୍ସଟ୍ରା ଗଛ କରିବି, ଯାହାକୁ ନେକ୍ସଟ ଇୟର୍କୁ ବି ମଧ୍ୟ ରଖିପାରିବି। ତ ସେସବୁ ଚାରାକୁ କେମିତି କ'ଣ ବନଉଛି, ଚାଲନ୍ତୁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ମାନେ କଟିଂ କରିବେ ତ ସେଇଟା କେଉଁ ସମୟରେ କରିବେ, ଆଉ ସକରରୁ କେମିତି ଗଛ କରିବେ। ମାନେ ବିନା ମାଟିରେ ବି ମଧ୍ୟ ଗଛ କରିପାରିବେ, ଏମିତି ଖାଲି ମଧ୍ୟ ମାଟିରେ ବି କରିପାରିବେ, କିନ୍ତୁ ସେଇଟା କଟିଂରୁ ଗ୍ରୋ କରିବା ବହୁତ ସହଜ ହେଇଥାଏ। ତ ଆପଣଙ୍କୁ ଆଜି ବତେଇବି ଏଇ ଭିଡ଼ିଓ ମାଧ୍ୟମରେ, ତ ସେଥିପାଇଁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଇଜିଲି କେମିତି ଷ୍ଟ୍ରବେରୀ ଗଛ ବର୍ଷ ବର୍ଷ ଧରିକି ରଖିବେ, ତାର ଉପାୟ ଜାଣି ନିଅନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ଅପରାଜିତା ଗଛ ଗୋଟେ ସାଇଡ଼୍ କରିଦେବା। ତ ଏଇଠି ମୁଁ ନେଇଛି ତିନିଟା ଗ୍ରୋ ବ୍ୟାଗ୍। ପୂର୍ବରୁ ଲଗେଇଛି ଗୋଟେ ଗ୍ରୋ ବ୍ୟାଗ୍ରେ, ଆଜି ପୁଣି ଲଗେଇବି ତିନିଟା ଗ୍ରୋ ବ୍ୟାଗ୍ରେ, ଅଲଗା ଅଲଗା ସବୁ ସିଫ୍ଟ କରିବି। ତ କେମିତି କରୁଛି ଚଲ ଦେଖାଉଛି। ତ ଏଇଠି ଦେଖ, ସବୁ ସକର ଗୁଡ଼ା ବାନ୍ଧି ଯାଇଛି, ସବୁ ବହୁତ ବଢ଼ିଆ ଆସେ। ଆଉ ଏଇଠି କିଛି ସକର ନୂଆ ନୂଆ ଚାଲିଛି, ମାତିଛି ଏବେ। ଏଇଠି ଗୋଟେ ଦେଖ ସକର ବାହାରିଛି, କିନ୍ତୁ ତାର ଚେର ବାହାରିନି, ଚେର ବାହାରିବାକୁ ଆହୁରି ସମୟ ଲାଗିବ। ଏଇଟା ମାଟିକୁ ଯେଯାଏଁ ଭିଡ଼ି ଧରିନି ଚେର ବାହାରିବନି। ମାଟିକୁ ଟିକେ ଭିଡ଼ିଗଲା ପରେ ଗୋଟେ ସପ୍ତାହ ଭିତରେ ଦେଖିବେ ଚେର ଆସିଯିବ। ତ ଏଗୁଡ଼ା ବି ଦେଖନ୍ତୁ ଏମିତି ଟେକି ହେଇକି ରହିଛି, ସେଥିପାଇଁକା ତାର ସକର ମାନେ ଖାଲି ଏମିତିକା ଶୁଖି ହେଇକି ରହିଯିବ। ଯଦି ମାଟିକି ଭିଡ଼େଇ ଦେବେ ନା, ଏଇଟା ଏମିତି ଚେର ଟାଇପ୍ର ବାହାରିଯିବ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଚେର ବାହାରିଛି, ଆଉ ସେଇଟା ପୁରା ଭିଡ଼ି ଯାଇଛି, ଆଉ ସେଇଟା ଗୋଟେ ଚାରା ହେଇଯାଇଛି। ଏଇଟା ଦେଖ ମାଟିକି ଭିଡ଼ି ଆସୁଥିଲା, ସେଥିପାଇଁ ଟିକେ ଟିକେ ହାଲକା ହାଲକା ଚେର ଏମିତି ଛୋଟ ଛୋଟ ବାହାରିଛି। ତ ଏମିତି ଆହୁରି ବହୁତ ସାରା ଏମିତି ଦେଖ ସକର ବାହାରିଛି, ମଦର ପ୍ଲାଣ୍ଟରୁ ଡଟର ପ୍ଲାଣ୍ଟ ଏତେ ଗୁଡ଼ାଏ ବାହାରିଛି ଯେ ଗଛ ଲଗେଇବାକୁ ମାନେ ସ୍ପେସ୍ ବି ନାହିଁ ମୋ ପାଖରେ। ସେଥିପାଇଁ ଗୋଟେ ଚେକାଳିଆ ଟପ୍ଟେ ବସେଇଥିଲି ତା ପାଖରେ। ମୁଁ କହିଲି ଯେତେ ବି ସକର ବାହାରିବ ନା, ସବୁ ଏଇଥିରେ ହିଁ ଥାଉ ଭର୍ତ୍ତି ହେଇକି। ତ ସକର ଗୁଡ଼ାକ ଦେଖିଲି ଗୋଟେ ସକରୁ, ହଁ ହେଉଛି ଏଇଠି ପ୍ରଥମେ ଚାରା ବନେଇଥିଲି ଗୋଟେ ସକରୁ, ଫାଷ୍ଟ ଚାରା ଏଇଟା ତାର ଡଟର ପ୍ଲାଣ୍ଟ। ତାପରେ ତା ଦେହରୁ ବି କିଛି ସକର ବାହାରିକି ଦେଖନ୍ତୁ ଏଇଠି ଚାରା ବନିଗଲାଣି। ତା ସହିତ ଯେଉଁ ମଦର ପ୍ଲାଣ୍ଟ ଅଛି ତା ପାଖକୁ ଆହୁରି କିଛି ସକର ବ୍ୟାପି ଯାଇଛି, ଯେଉଁଟାକି ପୁରା ଟପ୍କୁ କଭର କରିକି ରଖିଛି। ତ ଚલો ଆଜି ଏଇ ସକରକୁ କଟିଂ କରିବା, ଆଉ ତା ସାଥିରେ ବାକି ସକରକୁ ୟା ଦେହକୁ ଆମେ ସିଫ୍ଟ କରିବା। ହେଲା, ତ ଦେଖ କେମିତି କରୁଛି। ଏଇସବୁ ସକରକୁ କାଟିବା ପାଇଁ ମୁଁ ଗୋଟେ ବ୍ଲେଡ଼ର ସାହାଯ୍ୟ ନେଇଛି, ଆଉ ବ୍ଲେଡ଼କୁ ଏବେ ସାନିଟାଇଜ୍ କରିଦେବା। ପ୍ରଥମେ ସାନିଟାଇଜ୍ କରିସାରିବା ପରେ ଯାଇକି ଆମେ ତାକୁ କାଟିବା। ପ୍ରଥମେ ମଦର ପ୍ଲାଣ୍ଟରୁ ଯେଉଁ ଡଟର ପ୍ଲାଣ୍ଟ ପୁରା ହେଲ୍ଦି ହେଇଯାଇଛି, ତ ତାକୁ ପ୍ରଥମେ ଆମେ କଟ୍ କରିବା। ତ ଦେଖନ୍ତୁ ତେର୍ଛା କଟ୍ ଦେବେ, ଆଉ ସେଇଟା ପୁରା ତାର ମୂଳରୁ ହିଁ ଦେବେ। ବାକି ଏଠି ଗୋଟେ ଯେଉଁ ଡଟର ପ୍ଲାଣ୍ଟ ହେଇଛି ତାକୁ ବି ମଧ୍ୟ ଏମିତି ଆମେ କାଟିଦେବା। କାଟି ଦେଇକି ଗୋଟେ ଆମର ଚାରା ପ୍ରସ୍ତୁତ ହେଇଯାଇଛି, ତାକୁ ଆମେ ବାହାର କରିଦେବା। ୟାର ଡଟର ପ୍ଲାଣ୍ଟ ଯେଉଁ ଯାଇକରି ପୁଣି କିଛି ସକର ଯାଇକି ଗଛ ହେଇଛି, ତ ଡଟର ପ୍ଲାଣ୍ଟରୁ ତାକୁ ଆମେ ଏବେ ବାହାର କରିବା। ତ ସେଇଟାକୁ ଆମେ ଚେଷ୍ଟା କରିବେ ମାଟି ସହିତ ବାହାର କରିବାକୁ। ଏମିତି ସକର ଗୁଡ଼ାକ ଦେଖ କେଡ଼େ ବଢ଼ିଆ ସେ ହେଇଯାଇଛି, ଦେଖିପାରୁଥିବେ। ଆଉ ୟାର ଗୋଟେ ଦେଖନ୍ତୁ ଗଛର ମାନେ ବହୁତ ଛୋଟ ଅଛି, ତା ଦେହରୁ ପୁଣି ଗୋଟେ ଛୋଟ ସକରଟେ ବାହାରିଛି, ସେ ବି ମଧ୍ୟ ଗୋଟେ ଆମକୁ ଚାରା ମିଳିବ। ମୁଁ ମାଟିକୁ ବାଗେଇବି। ମାଟି ବାଗେଇବା ବୋଲି କ'ଣ, ଏଇଟା ଟିକେ ଭୁରଭୁରି ମାଟିରେ ଭଲ ଗ୍ରୋ କରିବ, ସେଥିପାଇଁ ମାଟି ଗୁଡ଼ା ପୁରା ଚିକିଟିଆ ହେଇଯାଇଛି ଗ୍ରୋ ବ୍ୟାଗ୍ରେ ରହି ରହିକା। ତାକୁ ଏଥିପାଇଁ ଟିକେ ଏମିତି ଭୁରଭୁରି ବନେଇଦେବା, ତଳ ଉପର କରିଦେବା। ସେଥିରେ ଟିକେ ଦେଇଦେବା ରୁଟେକ୍ସ ପାଉଡ଼ର, ବୁଣିଦେବା ହାଲକା କରିକି। ଦେଖିପାରୁଥିବେ ରୁଟେକ୍ସ ପାଉଡ଼ର ଟିକେ ହାଲକା ଗୋଳେଇ ଦେଇଛି, ମୁଁ ଆପଣଙ୍କୁ ଦେଖାଉଛି କ୍ଲିୟର, ଦେଖନ୍ତୁ। ତାପରେ ଏବେ କ'ଣ କରିବା, ହାଲକା କିଛି ଭର୍ମି କମ୍ପୋଷ୍ଟ ଟାଇପ୍ର ଦେବା, ନହେଲେ ଖତ ଯଦି ଅଛି ଆପଣଙ୍କ ପାଖରେ ଖତ ବି ମଧ୍ୟ ଦେଇପାରିବେ। ମୁଁ ଏଠି ଗୋଟେ ମୁଠା ଆଡ଼୍ କରିଛି ଖତ, ମୋ ପାଖରେ ଯାହା ଖତ ଥିଲା ସେଇ ଖତ ହିଁ ଦେଇଛି। ତ ଏବେ କ'ଣ କରିବା, ଭଲ ଭାବରେ ଗୋଳେଇ ଦେବା। ବାହାର କରିଥିବା ଷ୍ଟ୍ରବେରୀ ଚାରାକୁ ପୋତିଦେବା।
ଖତ ମାଟି ଏଥିପାଇଁ ସାଙ୍ଗରେ ଦେଲି, ଖତ ମାଟି ଦୁଇଟା ଯାକ ଏକା ସାଥିରେ ପାଇଲେ ନା ତାର ସକର ଯେଉଁ ଛୋଟ ଛୋଟ ପୁଣି ବାହାରୁଛି, ସେଗୁଡ଼ା ଭଲ ଗ୍ରୋ କରିପାରିବ। ବାକି ଆଗକୁ ଆହୁରି ବହୁତ ସାରା ଚାରା ଏଥିରୁ ମିଳିବ। ତ ସେଥିପାଇଁକା ଏକୁ ଟିକେ ଏମିତିକା ଖତ ମାଟି ମିଶା ଦେଇଦେଲି। ତାପରେ ଏକୁ ଭଲ ଭାବରେ ଚାପ ଦେଇ ଦେଇକିରି ଏବେ ତାର ଯେଉଁ ସକରଟା ବାହାରିଛି, ଏଇଟାର ଆଉ ସକର ବାହାରିବନି, ମାନେ ଆଉ କିଛି ଗଛ ହେବନି। ବାକି ଏଇଟାକୁ ଆମେ ଏବେ କାଟିଦେବା। ଏଇଠି ସକରଟା କାଟିକି ବାହାର କରିଦେଲି। ଏଇଟା ହେଉଛି ଡ୍ୟାମେଜ୍ ସକର, ତ ୟାର ଆଉ କୌଣସି ଫାଇଦା ହିଁ ନାହିଁ। ତ ଏବେ ଏଥିରେ ଆମେ ପାଣି ଦେଇଦେବା। ଏକ୍ସଟ୍ରା ଯେଉଁ ଛୋଟ ସକରଟା ବାହାରିଛି, ତାକୁ ଟିକେ ଏମିତି ଟେକିକି ହାଲକା ରଖିବା। ପ୍ରଥମ ପାଣି ଯେହେତୁ ଦେଉଛନ୍ତି, ସଫିସିଏଣ୍ଟ ଦେଇଦେବା। ତାପରେ ଏକୁ ପାଣି ସପ୍ତାହକୁ ଥରେ ଲେଖାଏ ଦେବା, ସବୁବେଳେ ନୁହଁ। ତ ଏକୁ ଏବେ ଆମେ ରଖିଦେବା ଛାଇରେ। ଆଉ ଷ୍ଟ୍ରବେରୀ ଗଛ ଯେଉଁ ଲଗାଉଛନ୍ତି, ତାକୁ ନା ଏମିତିଆ ଟପ୍ରେ ନହେଲେ କିଛି ଯେଉଁ ଛୋଟ ଛୋଟ ଚାରା ବନାଉଛନ୍ତି ନା, ତ ଚେଷ୍ଟା କରିବେ ଏମିତିକା ଟପ୍ରେ ବସେଇକି ରଖିବା ପାଇଁ। ମାନେ ଟପ୍ରେ ରହିଲେ କ'ଣ, ତାର ମାଟିର ମଶ୍ଚରଟା ଭଲ ରହିବ, ପୁରା ନର୍ମାଲ୍ ଟେମ୍ପରେଚରରେ ରହିଲା ବେଳେ ପୁରା ଥଣ୍ଡା ଥଣ୍ଡା ରହିବ। ଆଉ ଯେଉଁଥିପାଇଁ ଷ୍ଟ୍ରବେରୀ ଗଛ ପତ୍ର କଳା ପଡ଼ିବନି କି ଝାଉଁଳିବନି କି ନଷ୍ଟ ବି ହେବନି। ବେବି ପ୍ଲାଣ୍ଟ ବହୁତ ଜଲ୍ଦି କଳା ପଡ଼ିଯାଏ, ତ ସେଥିପାଇଁକା ଟିକେ ଧ୍ୟାନ ଦେବେ। ଏମିତିକା ସୋଲ ପେଟି ଯଦି ଅଛି, ସୋଲ ପେଟି ମାଟିରେ ବି ରଖିବେ ଆଉ ଛାଇରେ ରଖିବେ, ଯେମିତିକା ମାଟି ମଶ୍ଚର ବହୁତ ହି ଭଲ ବନି ରହିବ। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ଏମିତି ଚାରା ବାହାରିଛି, ଯେଉଁଟାକି ଏମିତି ଦେଖ ଚେର ହେଇଯାଇଛି। ତ ଏଇଟା ଯେଉଁ ବାହାରିଛି, ତ ଏଇଟାକୁ ଲଗେଇବା କେମିତି? ତ ଦେଖ, ଏଇଟା ଭଲସେ ଗଛ ହେଇଗଲା ପରେ ତାକୁ ସିଫ୍ଟ କରିବା, ଏବେ ଜମା କରିବାନି। ତାକୁ ଏଇଠି ଆମେ ରଖିଦେବା। ଏବେ ରଖିଦେଇକି ଟିକେ ହାଲକା ମାଟି ଚାପ ଦେବା। ଆଉ ଏଇଟାକୁ ସବୁବେଳେ ଚେଷ୍ଟା କରିବେ ଏମିତିକା ଟିକେ ଚିକିଟିଆ ମାଟିରେ ଲଗେଇବା ପାଇଁ। ଚିକିଟିଆ ମାଟି ଗଛର ବହୁତ ଭଲ, ମାନେ ସକର ବାହାରିବାରେ ବହୁତ ହେଲ୍ପ କରେ, ତା ସାଥିରେ ଗଛର ଇମ୍ୟୁନିଟି ପାଇଁ ବହୁତ ଭଲ। ପୁରୀ ମାଟି ବହୁତ ଭଲ ହୋଇଥାଏ, କିନ୍ତୁ ଷ୍ଟ୍ରବେରୀ ଗଛ ପାଇଁ ଏମିତିକା ଚିକିଟିଆ ବା ଟିକେ ଟାଣ ବାଲା ମାଟି ନେବେ, ଯେଉଁଟାକି ନାଲି ମାଟି ନେବେ, ବହୁତ ଭଲ ରହିବ। ଗଛର ସକର ବାହାରିଲେ ବି ବହୁତ ବଢ଼ିଆ ସେ ଗ୍ରୋ କରିବ। ତା ସାଥିରେ ମାଟିର ମଶ୍ଚର ଭଲ ବନି ରହିବ, ଯେଉଁଥିପାଇଁ ଗଛଟା ବହୁତ ଦିନ ଧରିକି ଆମର ଗଛଟା ସର୍ଭାଇଭ୍ କରିବ। ତ ଏଇଠି ଗୋଟେ ଛୋଟ ଚାରାଟା ଦେଖ, ସକରଟା ଏମିତି ମାଟି ଚାଲିଛି, ତାକୁ ଏମିତି ତଳକୁ କରିଦେବା, ସେ ବି ମଧ୍ୟ ଯେମିତି ଗୋଟେ ହେଲ୍ଦି ଗଛଟା ଆମକୁ ମିଳିବ। ଆପଣଙ୍କ ଷ୍ଟ୍ରବେରୀ ଗଛରେ ଏପର୍ଯ୍ୟନ୍ତ ଯାଏ ସକର ବାହାରିନି ନା, ତାହେଲେ ଆପଣ ସେଥିରେ କିଛି NPK ଦିଅନ୍ତୁ। ଦେଖିବେ ଏମିତିକା ସକର ବାହାରିକି ଗଛ ଆପଣଙ୍କୁ ବହୁତ ସାରା ଚାରା ପ୍ରସ୍ତୁତ କରିବାରେ ସାହାଯ୍ୟ କରିବ, ମାନେ ବହୁତ ସାରା ସକର ତାର ବାହାରି ପଡ଼ିବ ଆଉ ଏମିତି ଫଳ ବି ମଧ୍ୟ ଆସିବ। ମାନେ NPKର ବହୁତ ହି ନାଇଟ୍ରୋଜେନ୍ ଫସ୍ଫରସ୍ର ମାତ୍ରା ଅଧିକା ଥାଏ, ଯେଉଁଥିପାଇଁ ଆମର ଷ୍ଟ୍ରବେରୀ ଗଛ ବହୁତ ଭଲ ଫଳିଥାଏ। ଆଉ ଏଇଟା ଶୀତ ଦିନ ନୁହେଁ, ଖରା ଦିନରେ ବି ମଧ୍ୟ ଏଇ ସାରର ୟୁଜ୍ କରିପାରିବେ। ଆପଣଙ୍କ ଷ୍ଟ୍ରବେରୀ ଗଛ ପାଇଁ ବହୁତ ଭଲ ହୋଇଥାଏ। ନାଇଟ୍ରୋଜେନ୍ ଫସ୍ଫରସ୍ ବହୁ ମାତ୍ରା ମିଳିବ ଆଉ ଗଛର ଗ୍ରୋଥ୍ ବି ବହୁତ ଭଲ ରହିବ। ତା ସାଥିରେ ଆପଣଙ୍କ ଗଛର ଗ୍ଲିସେରିନ୍ ବନେଇ ରଖିବା ସହିତ ଏମିତିକା ତାର ବଡ୍ସ ଗୁଡ଼ାକ, ଯେଉଁଟାକି ଆମର ସକର ଗୁଡ଼ାକ ବାହାରିବାରେ ବି ମଧ୍ୟ ବହୁତ ହି ହେଲ୍ପ କରିବ। ପେଷ୍ଟ କଣ୍ଟ୍ରୋଲ ପାଇଁ କେବଳ ନିମ୍ବ ତେଲ ସ୍ପ୍ରେ କରିବେ, ଯେମିତିକି ମାସକୁ ଥରେ ବି କଲେ ଚଳିବ। ଯଦି ଆପଣଙ୍କ ଗଛରେ ସେମିତି କିଛି ସମସ୍ୟା ଅଛି, ଯେମିତିକା ପୋକ କିଛି ଜୀବାଣୁର ସମସ୍ୟା କିମ୍ବା ମାଟି କିଛି ଖରାପ ହେଇଯାଇଛି, ତେବେ ଆପଣ ଏଇଟାକୁ ମାସକୁ ଥରେ ରିପିଟ୍ କରିପାରିବେ। ନଚେତ ଆପଣ 3 ମାସକୁ ଥରେ ବି ରିପିଟ୍ କଲେ ଚଳିବ। ତ ଗଛ ଏଠି ମୋର ବହୁତ ହି ହେଲ୍ଦି ଅଛି, ପତ୍ର ବି ଏତେ ଶୁଖିନି। ଗଛର ପତ୍ର ଆପଣଙ୍କୁ ଦେଖାଉଛି, ଦେଖ କେତେ ଭଲ ରହିଛି। ଆଉ ଏଥିରେ ଗୋବର ଖତ ଏବେ ଖରା ଦିନରେ ଜମା ଦେବେନି। ଗୋବର ଖତ ଫର୍ଟିଲାଇଜର୍ କେବଳ ଶୀତ ଦିନ ପାଇଁ ଗୋଟେ ଲିକ୍ୱିଡ଼ ଫର୍ମରେ ବନେଇକି ଦେବେ। ବାକି ଖରା ଦିନର ଗ୍ରୋଥ୍ ରଖିବା ପାଇଁ ଠିକ୍ଠାକ୍ ଏମିତି ଆପଣ ଗଛ ବୁଷ୍ଟର ପାଣି ଦେବେ, ଯେଉଁଟାକି ନିଜେ ଘରେ ତିଆରି କରିପାରିବେ, ନହେଲେ ରେଡ଼ିମେଡ଼୍ରେ କିଣିକି ୟୁଜ୍ କରିପାରିବେ। ବୁଷ୍ଟର ପାଣି କ'ଣ? ଏଇଟା ଇମ୍ୟୁନିଟି ବୁଷ୍ଟ କରିବ, ଗଛର ଇମ୍ୟୁନିଟି ବୁଷ୍ଟ କରିବା ସହିତ ମାଟିର ମଇଶ୍ଚରକୁ ବନେଇ ରଖିବ। ବାକି ଗଛ ପାଇଁ କୌଣସି ଖାଦ୍ୟ ଏକ୍ସଟ୍ରା ଦରକାର ପଡ଼ିବନି। ଷ୍ଟ୍ରବେରୀ ଗଛର ଚାରା ବିଷୟରେ ଭିଡ଼ିଓଟି ଭଲ ଲାଗିଥିବ, ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ିଥାନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।